ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେଉଁମାନଙ୍କର ରାସନ କାର୍ଡ଼ କଟିଯିବା ପାଇଁ ଆପଣମାନେ ଭାବୁଛନ୍ତି, ତ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନେ IT return କରୁଛନ୍ତି, ସେମାନେ ଭାବୁଛନ୍ତି ଆମ ରାସନ କାର୍ଡ଼ କଟିଯିବ, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ଆର୍ଟିକଲରେ ଆମର ପବ୍ଲିଶ ହେଇଛି, "Eligible people who file IT returns will not be remove from PDS list, Odisha minister." ଏଇଟା ଦେଖନ୍ତୁ, ଏଇ ଆର୍ଟିକଲଟା କାଲି ହିଁ ହେଇଛି, ଫେବୃଆରୀ 25ରେ। ଭୁବନେଶ୍ୱର, ଫେବୃଆରୀ 25। Odisha Minister Krishna Chandra Patra clarifies on Tuesday that people eligible for ration cards who file IT returns will be not be removed from the PDS list. The Food Supplies and Consumer Welfare Minister issued the clarification after receiving complaints from those people whose ration card have been cancelled though they have filed income tax returns. "I want to make it clear that the ration cards of any eligible person will not be cancelled. We will conduct a physical verification to check the income of the ration card holders who file IT returns," Patra told to media persons here. The minister said that he asked the officers of his department to visit door to door for physical verification of such ration card holders. ତ ଫ୍ରେଣ୍ଡସ୍, ଆଉ ଯାହା ବି ଆର୍ଟିକଲ୍ ଲେଖା ହେଇଛି ତଳେ ଆପଣମାନେ ପଢ଼ିପାରିବେ। ଏଇ ଆର୍ଟିକଲଟା ଦ ୱିକ୍ରେ ବି ବାହାରିଛି। ୟାର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ, ଯେଉଁମାନେ ବ୍ୟାଙ୍କରେ ଛୋଟ ମୋଟ ଲୋନ୍ ପାଇଁ ବି ଆଜିକା ଡେଟ୍ରେ ଆପଣ ଯଦି ଯାଉଛନ୍ତି, ତାହେଲେ ବ୍ୟାଙ୍କରେ ସବୁଠୁ ମେନ୍ ଡକୁମେଣ୍ଟ ହେଉଛି IT return. ତ IT ରିଟର୍ଣ୍ଣର ସ୍ଲାବ୍ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି। ଦେଖନ୍ତୁ, 0 ଟୁ 4 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ନିଲ୍। 4 ଲକ୍ଷରୁ 5-8 ଲକ୍ଷ ପର୍ଯ୍ୟନ୍ତ ହେଉଛି ଇନକମ୍ ଟ୍ୟାକ୍ସ 5%। 8 ଲକ୍ଷରୁ 12 ଲକ୍ଷ ହେଉଛି 10%। 12 ଲକ୍ଷରୁ 16 ଲକ୍ଷ ହେଉଛି 15%। ଏସବୁ ହେଉଛି ଆନୁଆଲି। ଯଦି ଆପଣଙ୍କର ରୋଜଗାର ବର୍ଷକୁ 0ରୁ 4 ଲକ୍ଷ ଭିତରେ ହେଉଛି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏଇଟା ନୂଆ ରୁଲ୍ ଅନୁସାରେ ଆପଣଙ୍କର ଏଇସବୁ ଟ୍ୟାକ୍ସ ରେଟ୍ ହିସାବରେ ଆପଣଙ୍କର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତାମାନେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଯଦି ବ୍ୟାଙ୍କରେ ଛୋଟ ମୋଟ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କରେ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ହେଉଛି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ତ ସେମାନେ ଇନକମ୍ ଟ୍ୟାକ୍ସ କରିବା ପାଇଁ ବାଧ୍ୟ ହୋଇଛନ୍ତି, ଯେଉଁଟାକି ଜିରୋ ଟ୍ୟାକ୍ସ ଦେଉଛନ୍ତି। ତ ସେମାନଙ୍କର ରାସନ କାର୍ଡ଼ କଟିବାର ଚାନ୍ସ ନାହିଁ, କାରଣ ଯେଉଁ PDS ଆମର ଡିଲର ପାଖକୁ ଯାଇଥିଲା ନୋଟିସଟି ସମସ୍ତଙ୍କୁ ଘର ଘରକୁ, ଆପଣମାନେ ବି ପାଇଥିବେ। ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଅଛି, ସେମାନେ ଡରି ଯାଇଥିବେ ଯେ ଆମର ରାସନ କାର୍ଡ଼ କଟିଯିବ। ତ ସେମାନଙ୍କ ରାସନ କାର୍ଡ଼ କଟିବ ନାହିଁ। କାଲିକାର ଆର୍ଟିକଲ ଆପଣମାନଙ୍କୁ ମୁଁ ଦେଖେଇଲି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଯେଉଁମାନେ ଦେଉଛନ୍ତି, ତାଙ୍କର ଘରକୁ physical door to door verification block ଥ୍ରୁରେ ହେବ। ତାଙ୍କର ଆଗ ଫିଜିକାଲ୍ ଭେରିଫିକେସନ୍ ହେଲା ପରେ ଯଦି ସିଏ ଇଲିଜିବଲ୍ ନଥିବେ, ତାହେଲେ ତାଙ୍କର ରେସନ କାର୍ଡ଼ଟି କଟିବ। ତ ଅବିକା ପର୍ଯ୍ୟନ୍ତ ଡରିବାର କୌଣସି ଚିନ୍ତା ନାହିଁ। ଆପଣଙ୍କ ରାସନ କାର୍ଡ଼ ଯେମିତି ଆପଣ ରେସନ ପାଉଥିଲେ, ସେମିତି ରେସନ ପାଇବେ। ଫିଜିକାଲ୍ ଭେରିଫିକେସନ୍ ହେଲା ପରେ ଯାଇକି ଆପଣଙ୍କ ରାସନ କାର୍ଡ଼ କଟିବ। ତ ସେଥିପାଇଁ ବ୍ୟସ୍ତ ହେବାର କୌଣସି କଥା ନାହିଁ। ତାପରେ ଆମେ ଦେଖିବା, ଯଦି ଆପଣଙ୍କର ରେସନ କାର୍ଡ଼ ଅଛି ଏବଂ ଆପଣ ସେ ରେସନ କାର୍ଡ଼ରେ କିଛି କମ୍ପ୍ଲେନ୍ ଦେବା ପାଇଁ ଚାହୁଁଛନ୍ତି, କି ଆଗରୁ ଆପଣଙ୍କର ରେସନ କାର୍ଡ଼ରେ କିଛି ଆପଣ ଆପ୍ଲାଏ କରିଛନ୍ତି, ଅପଡ଼େଟ୍ ହେଇନି କାହାର ମେମ୍ବର, କିମ୍ବା ଆପଣ କାଟିଛନ୍ତି, ମେମ୍ବର କଟିନାହିଁ, କି ଅନ୍ୟ କୌଣସି ବି ଆପଣ ଗ୍ରିଭିଆନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ପ୍ରଥମେ ଆପଣ NFS ଯେଉଁ gov.in ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି, ସେଇଠିକି ଯିବେ। ସେଇଠି ଗଲା ପରେ ଦେଖନ୍ତୁ, ଏଠି ଆପଣ ରାଇଟ୍ ସାଇଡ଼୍ରେ ତଳେ ଦେଖିବେ, ଚାରିଟି ଅପସନ୍ ଆପଣଙ୍କ ପାଖରେ ଥିବ: helpline telephone number, online grievance, know your grievance status, know your CRF status। ତ ଏଇ ଯେଉଁ ସେକେଣ୍ଡ ଅପସନ୍ଟି ଅଛି ଅନଲାଇନ୍ ଗ୍ରିଭିଆନ୍ସ, ଏ ଅନଲାଇନ୍ ଗ୍ରିଭିଆନ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଟିକେ ସମୟ ଲୋଡ଼ିଂ ହେଲା ପରେ ଆସିଯିବ। ତ ଆପଣ ଏଠି ପ୍ରଥମେ ଷ୍ଟେଟ୍ ଅପସନ୍ ଦେବେ ଆପଣଙ୍କର, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ନେମ୍, ତାପରେ ଯେଉଁ ନମ୍ବରଟି ଆପଣଙ୍କ ରାସନ କାର୍ଡ଼ ସାଙ୍ଗରେ ଲିଙ୍କ ଅଛି, ଯେକୌଣସି ମେମ୍ବର ଦେଲେ ଏଇଠି ଚଳିବ, ସେ ଆପଣଙ୍କର ଆଧାର ନମ୍ବରଟି ଏଇଠି ପକାଇବେ। ତାପରେ ଇମେଲ୍ ID ପକାଇବେ, ମୋବାଇଲ୍ ନମ୍ବର ପକାଇବେ, ଆଡ୍ରେସ୍ ପକାଇବେ, ରାସନ କାର୍ଡ଼ ଏଣ୍ଟ୍ରି କରିବେ, ଫେୟାର ପ୍ରାଇସ୍ ସପ୍ ନମ୍ବର, ଯେଉଁଟା ଆପଣଙ୍କର ଡିଲର ନମ୍ବର, ସେ ଡିଲର ନମ୍ବର ଆପଣଙ୍କ ରାସନ କାର୍ଡ଼ ଉପରେ ଲେଖା ହେଇଥିବ ଦେଖିବେ, ସେ ନମ୍ବରଟି ଏଠି ପକାଇବେ ଏବଂ ତାଙ୍କ ନାଁଟି ବି, ତାଙ୍କର ଯେଉଁ ଡିଲରଙ୍କ ନାଁଟି ଏଠି ପକାଇବେ। ପକାଇକି ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ, ଏଇ ଯେଉଁ ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁ ଅଛି, ଏଠି ଦେଖନ୍ତୁ, ପ୍ରୋବ୍ଲେମ୍ସ ରିଲେଟେଡ୍ ଟୁରେ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଏଇଠି ଅଛି, ration card not updated, ration card not ପାଇନାହାନ୍ତି, କି ଆପଣଙ୍କୁ ଠିକ୍ରେ ଡିଲର ଆପଣଙ୍କୁ କ୍ୱାଲିଟି ଦେଉନାହାନ୍ତି, ସର୍ଭିସ୍ ଦେଉନାହାନ୍ତି, ଯାହା ବି ଆପଣଙ୍କର କ୍ୱାଲିଟି ଯେଉଁ ଆପଣ ପାଉଛନ୍ତି ଚାଉଳ, ତା'ର ଭଲ କ୍ୱାଲିଟି ନାହିଁ, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏଠି ଆପଣ ପ୍ରୋବ୍ଲେମ୍ଟି ଏଠି ଏଣ୍ଟ୍ରି କରିକି, ଯଦି ଆପଣଙ୍କ ପାଖରେ କିଛି ସେ ରିଗାର୍ଡ଼ିଂ କିଛି ଫାଇଲ୍ ଅଛି, PDF file, ତାହେଲେ ଏଠି ଅପଲୋଡ଼ କରିବେ। ନହେଲେ ଏଇଟା ମ୍ୟାଣ୍ଡେଟୋରୀ ନାହିଁ, ଛାଡ଼ିଦେବେ। ତାପରେ ଏଠି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅନ୍ କରିକି କ୍ୟାପଚା ଏଠି ଫିଲ୍ଅପ୍ କରିକି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଫରେନ୍ସ ନମ୍ବର ଗୋଟେ ମୋବାଇଲକୁ ମେସେଜ୍ ଯିବ, ପ୍ଲସ୍ ଆପଣଙ୍କୁ ଗୋଟେ ପ୍ରିଣ୍ଟ ଆଉଟ୍ ବି PDF ଆସିଯିବ। ତାପରେ ଏଇଠି ଆପଣ ଯିବେ, କେମିତି ଷ୍ଟାଟସ୍ଟା ଚେକ୍ କରିବେ, ସେଇଟା ସେ ଯେଉଁ ଆପଣ ଗ୍ରିଭିଆନ୍ସଟା ଦେଲେ ସେଇଟା କେତେ ଦୂର ଗଲା, ସକ୍ସେସ୍ ହେଲା କି ନାହିଁ। ଏଠି ଥାର୍ଡ଼ ଅପସନ୍ ଯେଉଁ ଅଛି, ନୋ your grievance status, A no your grievance ଷ୍ଟାଟସ୍ରେ click କଲେ ରେଫରେନ୍ସ ନମ୍ବର ଆପଣଙ୍କୁ ଯେଉଁ ମୁଁ କହିଲି ସେଇଟା ପକାଇବେ। ଲାଷ୍ଟ ଫୋର୍ ଡିଜିଟ୍ ଅଫ୍ ଆପଣଙ୍କର ଆଧାର ନମ୍ବର, ସେଇଟା ଏଇଠି ପକାଇକି email ID, mobile number, captcha ଦେଇକି ଯେତେବେଳେ ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ତାର ଷ୍ଟାଟସ୍ଟି ଦେଖେଇବ। ତ ଏଇଟା ହେଉଛି ଆପଣଙ୍କର କମ୍ପ୍ଲେନ୍ ନମ୍ବର, ଆପଣ କେମିତି ଅନଲାଇନ୍ କମ୍ପ୍ଲେନ୍ ଦେବେ। ଆଉ ଯଦି ଆପଣ ଅନଲାଇନ୍ କମ୍ପ୍ଲେନ୍ ଦେଇପାରୁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଏଇଠି ଉପରେ ହେଲ୍ପଲାଇନ୍ ଟେଲିଫୋନ୍ ନମ୍ବର ଅଛି, ଏଇ ହେଲ୍ପଲାଇନ୍ ଟେଲିଫୋନ୍ ନମ୍ବରକୁ ଯିବେ। ଏଇଠି ଏପଟେ ଆପଣ ତଳୁ ତଳୁ କ୍ଲିକ୍ କରିବେ। ଯେଉଁ ବି ଷ୍ଟେଟ୍ ଆପଣଙ୍କର ଅଛି, ସେ ଷ୍ଟେଟ୍ରେ ଆପଣ ଗଲା ପରେ ଦେଖିବେ, ଏଠି ଦେଖନ୍ତୁ ଓଡ଼ିଶାରେ ଅଛି। ଏଇ ଓଡ଼ିଶାରେ ଆପଣଙ୍କର ଏଇ ଉପରେ ଦୁଇଟା ନମ୍ବର, ତଳେ ଦୁଇଟା ନମ୍ବର ଏବଂ ଉପରେ ଗୋଟେ ନମ୍ବର। ଏଇ ଯେକୌଣସି ନମ୍ବର ଆପଣ କଲ୍ କରିକି ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ରାସନ କାର୍ଡ଼ ରିଲେଟେଡ଼୍, ଆପଣ ସେଠି କହିପାରିବେ। ସେଠୁ ମଧ୍ୟ ଆପଣଙ୍କର କମ୍ପ୍ଲେନ୍ଟି ପ୍ରୋସେସ୍ ହେଇପାରିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲାରିଫାଇ କଲି କି ଆପଣଙ୍କ ରାସନ କାର୍ଡ଼ ଯଦି IT return କରୁଛନ୍ତି, ତାହେଲେ କଟିବ ନାହିଁ ଏବଂ ଯଦି ଆପଣଙ୍କ ରାସନ କାର୍ଡ଼ ରିଲେଟେଡ଼୍ କିଛି ବି କ୍ୱେରି ଅଛି ଆପଣଙ୍କର, ତାହେଲେ ଆପଣ କେମିତି ଅନଲାଇନ୍ରେ ତାକୁ କମ୍ପ୍ଲେନ୍ ଦେବେ ଏବଂ ତାକୁ ଆପଣ କଲ୍ କରିକି ମଧ୍ୟ କେମିତି କମ୍ପ୍ଲେନ୍ ଦେବେ, ଏସବୁ ଡିଟେଲ୍ସ ଆପଣଙ୍କୁ ଏଇ ଆଶା କରୁଛି ଏ ଭିଡ଼ିଓରେ ମୁଁ କ୍ଲିୟର୍ କରିଥିବି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ଆପଣମାନେ ହିଁ ଆଜି ଆମକୁ ଏତେ ବାଟ ଆଣିଛନ୍ତି, ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଣିବି PM Awas ଯୋଜନା ଯେଉଁ ପଡ଼ୁଛି। ମୁଁ ନିଜେ ଅଲରେଡ଼ି ସେ ଭିଡ଼ିଓ ପ୍ରୋସେସ୍ରେ ଅଛି, ବହୁତ ଜଲ୍ଦି ସେ ଭିଡ଼ିଓ ଆଣିବି। ସେ ଭିଡ଼ିଓଟି ଦେଖିବା ପାଇଁ ଆପଣ ପାଖରେ ଥିବା ଘଣ୍ଟି ଆଇଟମ୍ଟିକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।